Hello student, welcome to my Barik Education channel. ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ସମ୍ବଳର କ୍ୱେଶ୍ଚନ୍ ଆନ୍ସର୍। ଅଷ୍ଟମ ଶ୍ରେଣୀର ଯେଉଁ ସମ୍ବଳ ଅଛି, ତାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ପଢ଼ିକି ମଧ୍ୟ ଜାଣିପାରୁଥିବେ। ଏଠି 1 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଇଛି, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଏଠି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ହେଲା, ଏହାର ଆନ୍ସର୍ ଏବେ ଆମେ ଜାଣିବା। ଏହାର ଆନ୍ସର୍ କ'ଣ ହେବ? ହେଲା, ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଏଠି ଆପଣମାନେ ଆନ୍ସର୍ ଦେଖିପାରୁଥିବେ, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଏହାର ଦୁଇଟି ପଏଣ୍ଟ ହେବ। କ ହେଲା କ'ଣ ନା, ଭୂପୃଷ୍ଠ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ଖଟା ହେବ କ'ଣ ନା, ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟ ଥିବା ପ୍ରଭେଦ ହିଁ ଭୂପୃଷ୍ଠର ସମ୍ବଳ ବଣ୍ଟନରେ ଅସମାନତା ଆଣିଦିଏ। ହେଲା, ପ୍ରଥମ କ୍ୱେଶ୍ଚନର ଆନ୍ସର୍ ଦୁଇଟି ପଏଣ୍ଟରେ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ଆମେ ଜାଣିବା। ହେଲା, ପ୍ରଥମ କ୍ୱେଶ୍ଚନର ଆନ୍ସର୍ ଆମର କ'ଣ ନା ଦୁଇଟି ପଏଣ୍ଟରେ ଯିବ। ଦ୍ୱିତୀୟ କ୍ୱେଶ୍ଚନଟି କ'ଣ ଦେଇଛି ନା, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଏଠି ଯେ ଆମର ତ୍ରିପଲ I ପର୍ଯ୍ୟନ୍ତ ସବୁ ଏଥିରେ ଦୁଇଟି ପଏଣ୍ଟ ଲେଖା ଅଛି। ହେଲା, ତାହେଲେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ଏହାର ଆନ୍ସର୍ ଆମେ ଜାଣିବା। ହେଲା, ମୁଁ ଯାହା ଆଶା କରୁଛି ଆପଣମାନେ ପୁରା 1 ନମ୍ବରଟା କ୍ଲିଅର୍ ଭାବେ ବୁଝିପାରିଥିବେ। ଓକେ, ଏହାର ଆନ୍ସର୍ ଦେଖ, ମୁଁ କଟା କ'ଣ ହେବ ନା, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ଦ୍ୱିତୀୟ ପଏଣ୍ଟ ବା ଖଟା ହେବ କ'ଣ ନା, ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ। ହେଲା, ଆମେ ଜାଣିଦେଲେ ଖ ନମ୍ବର କ୍ୱେଶ୍ଚନର ଆନ୍ସର୍। ଏବେ ଗ ନମ୍ବରକୁ ଯିବା। ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗୀ କରିପାରୁଛି। ଦ୍ୱିତୀୟ ପଏଣ୍ଟଟା ହେବ କ'ଣ ନା, ତେଣୁ ବିଭିନ୍ନ ପ୍ରଗତିରେ ମାନବ ସମ୍ବଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଘ ନମ୍ବରଟା ଦେଖିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ସମ୍ବଳ ସଂରକ୍ଷଣ କ'ଣ? ସମ୍ବଳ ସଂରକ୍ଷଣ କ'ଣ? ହେଲା, ଏହାର ଆମେ ଆନ୍ସର୍ ଜାଣିବା। ସମ୍ବଳ ସଂରକ୍ଷଣ କ'ଣ ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତାହେଲେ ଆମେ ଜାଣିଦେଲେ କ'ଣ ନା, ଆଇଭିର ଆନ୍ସର୍ ଜାଣିଦେଲେ। ସମ୍ବଳ ସଂରକ୍ଷଣ କ'ଣ ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ତାପରେ ଭିଟା ଦେଖିବା। ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଓ ନମ୍ବରଟା ହେଲା, ଧାରଣୀୟ ବିକାଶ କହିଲେ କ'ଣ ବୁଝ ନା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପ୍ରକ୍ରିୟାକୁ ବୁଝାଏ। ତାହେଲେ ଆମେ ଓ ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଜାଣିଦେଲେ ନା କ'ଣ, ଧାରଣୀୟ ବିକାଶ କହିଲେ କ'ଣ ବୁଝ ନା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପ୍ରକ୍ରିୟାକୁ ବୁଝାଏ। ହେଲା, ଆମେ ଜାଣିଦେଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ହେଲା, ଏଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ, କେଉଁଟି ଏକ ମାନବକୃତ ସମ୍ବଳ? ହେଲା, କେଉଁଟା ଏକ ମାନବକୃତ ସମ୍ବଳ? ଆଇଟା ଉପରେ ଅଛି, ଏଇଟା ଡବଲ। ପ୍ରଥମ ଏଠି ଚାରୋଟି କ୍ୱେଶ୍ଚିନ୍ ଦେଇଛି। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ସର୍ବବ୍ୟାପୀ ନା ଆମର ବିକଶିତ ନା ପ୍ରଚ୍ଛନ୍ନ ନା ଜୈବ? ସର୍ବବ୍ୟାପୀ ହେବନି କେବେ ଆନ୍ସର୍ ହେଲା। ସର୍ବବ୍ୟାପୀ କେବେ ହେବନି, ବିକଶିତ ବି ହେବନି। ବିକଶିତ ବି ଆମର କ'ଣ ଆନ୍ସର୍ ହେବନି। ପ୍ରଚ୍ଛନ୍ନ ହେବ ଆମର ରାଇଟ୍ ଆନ୍ସର୍। ପ୍ରଚ୍ଛନ୍ନ ହେବ ଆମର କରେକ୍ଟ ଆନ୍ସର୍। କେଉଁଟା ଏକ ମାନବକୃତ ସମ୍ବଳ? ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା, ବାୟୁ। ଏଟା ହେବ କ'ଣ ନା ଡାକ୍ତରୀ ଔଷଧ। ଝରଣା ଜଳ ହେବନି, ମୃତ୍ତିକା ହେବନି, ବାୟୁ ହେବନି। ଏଟା ହେବ କ'ଣ ନା ଡାକ୍ତରୀ ଔଷଧ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଟ୍ରିପଲ୍ ଆଇକୁ ଯିବା।
କେଉଁଟା ଏକ ଜୀବ ସମ୍ବଳ? ହେଲା, ଡବଲ ଆଇଟା ଆମର ସରିଲା, ତ୍ରିପଲ ଆଇଟା ଯିବା। କେଉଁଟି ଏକ ଜୀବ ସମ୍ବଳ? ଜଙ୍ଗଲ, ଶିଳା, ବାୟୁ, ଜଳ। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ ସେଣ୍ଡ କରିଦିଅ, ଦେଖିବା କେଉଁମାନେ ଜାଣିଛନ୍ତି କେଉଁଟି ଏକ ଜୈବ ସମ୍ବଳ। ହେଲା, ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଭଏସଟା ଟିକେ ଅଲଗା ପ୍ରକାର ଶୁଭୁଥିବ। ହେଲା, ଶିଳା, ବାୟୁ, ଜଳ, ଜଙ୍ଗଲ, ଏହା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଟିକେ ଭଏସଟା କ୍ଲିଅର୍ ନ ଶୁଭୁ ନଥିବ। ହେଲା, ଜଙ୍ଗଲ ହେବ ଏହାର କରେକ୍ଟ ଆନ୍ସର୍। ଥଣ୍ଡା ହେଇଯାଇଛି ଟିକେ। ଆଇଭି, କେଉଁଟା ଏକ ସ୍ଥାନୀୟ ସମ୍ବଳ ନୁହେଁ? ଲୁହା, ତମ୍ବା, ସୁନା, ବାୟୁ। ୟା ଭିତରେ ଚାରୋଟି ଅପସନ୍ ଭିତରେ କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଟା ଏକ ସ୍ଥାନୀୟ ସମ୍ବଳ ନୁହେଁ? ଲୁହା, ତମ୍ବା, ସୁନା, ବସ୍ତୁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ସେଣ୍ଡ କରିଦିଅ, ଦେଖିବା କେଉଁମାନେ ଜାଣିଛ। ତାପରେ ମୁଁ ତୁମମାନଙ୍କୁ ଏହାର ଆନ୍ସର୍ କହିଦେବି। କେଉଁଟା ଏକ ସ୍ଥାନୀୟ ସମ୍ବଳ ନୁହଁ? ଲୁହା ନା ତମ୍ବା ନା ସୁନା ନା ବାୟୁ? ହେଲା, ୟାର କରେକ୍ଟ ଆନ୍ସର୍ ହେବ ବାୟୁ। ହେଲା, ବାୟୁ ଆମର ଚାରିଆଡ଼େ ଘୁରି ବୁଲୁଛି ନା, ଇଏ କ'ଣ ସ୍ଥାନୀୟ ସମ୍ବଳ କି? ସ୍ଥାନୀୟ ସମ୍ବଳ ନୁହଁ। କେଉଁଟା ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? କେଉଁଟା ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ଏର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଜାଣିଛ, କମେଣ୍ଟରେ ଜଲ୍ଦି ଜଲ୍ଦି ସେଣ୍ଡ କରିଦିଅ। ହେଲା, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ରାଇଟ୍ ଆନ୍ସର୍ ହେବ ପ୍ରତିଯୋଗିତା। କ, ଖ, ଗ ହେବନି, ରାଇଟ୍ ଆନ୍ସର୍ ପ୍ରତିଯୋଗିତା ହେବ। ତାପରେ ଆମେ 3 ନମ୍ବର ଦେଖିବା, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ ଦେଖିବା। ପ୍ରଚ୍ଛନ୍ନ ବିକଶିତ ସମ୍ବଳ, ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ହେଲା, ୟାର କରେକ୍ଟ ଆନ୍ସର୍ ଆମେ ଦେଖିବା 3 ନମ୍ବରର। ଓକେ, ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଚ୍ଛନ୍ନ ସମ୍ବଳ ଆଉ ବିକଶିତ ସମ୍ବଳ ଲେଖିଦେଇଛି। ହେଲା, ଆପଣମାନେ କେମିତି ଲେଖିବେ ନା ଏମିତି ଗାର ଦେଇକି ଲେଖିବେ। ଏ ସାଇଡ଼୍ରେ ପ୍ରଚ୍ଛନ୍ନ ସମ୍ବଳ, ଏପଟରେ ବିକଶିତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ସଠିକ୍ ପରିମାଣ ଜଣା ନାହିଁ ଏବଂ ବ୍ୟବହାର ଏବଂ ଏବେ ସୁଦ୍ଧା ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଉଦାହରଣ, ଲଦାଖ ଅଞ୍ଚଳର ୟୁରାନିୟମ୍। ବିକଶିତ ସମ୍ବଳ କ'ଣ ନା ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକୁ ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ହେଲା, ଆମେ କେବଳ ଉଦାହରଣ ସହିତ ଗୋଟେ 2 ପଏଣ୍ଟ ଲେଖିଦେବା, ଉଦାହରଣ ଆଉ ଇଏ ଲେଖିଦେଲେ ହେଇଯିବ ଆମର। ସର୍ବବ୍ୟାପୀ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉଦାହରଣ, ଭୂମି, ଜଳ, ମାନବ। ହେଲା, ସ୍ଥାନୀୟ ସମ୍ବଳ ଯେଉଁ ଏଠି ଭୂମି, ଜଳ, ମାନବ, ଏଠି ଆପଣ ବାୟୁ ବି ଲେଖିପାରିବେ। ହେଲା, ମାନବଟା ହେବନି, ବାୟୁ ଲେଖିଲେ ହେବ। ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ, ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍। ହେଲା, ପ୍ରାକୃତିକ ଗ୍ୟାସ୍। ତାପରେ ନେକ୍ସଟ ଯିବା ଆମର ପାର୍ଥକ୍ୟ ଦର୍ଶନ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ। ହେଲା, ନେକ୍ସଟ ଆମେ ଯିବା, ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ପୁନର୍ବାର ପୂରଣ ବା ଶୀଘ୍ର ଭରଣ ହୋଇଯାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ, ସୌରଶକ୍ତି ଓ ପବନ ଶକ୍ତି। ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଏ ବା ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। ହେଲା, ଓକେ, ଆମେ ଜାଣିଦେଲେ। ଏ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନ୍ଠୁ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଭିଡ଼ିଓଟି ଯେହେତୁ ଲଙ୍ଗ୍ ହେଇଯାଇଛି, ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ପାଖରୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ହେଲା, ଆଉ ଯେତେ କ୍ୱେଶ୍ଚନ୍ ରହିଲା, ନେକ୍ସଟ ଭିଡ଼ିଓରେ ଆମେ ସବୁ ସାରିଦେବା। ଧନ୍ୟବାଦ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ ଆପଣମାନେ ମୋ ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।